ଗ୍ୟାସ୍ ସଙ୍କଟ ଯୋଗୁଁ ଆହାର କେନ୍ଦ୍ରରେ ଭିଡ଼। ଭୁବନେଶ୍ୱର ବିଭିନ୍ନ ଆହାର କେନ୍ଦ୍ରରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ଆହାର କେନ୍ଦ୍ର ଖୋଲିବା ମାତ୍ରେ ଅସମ୍ଭାଳ ଭିଡ଼ ହେଉଛି। ପୂର୍ବ ଅପେକ୍ଷା ଏବେ ଅଧିକ ଲୋକେ ଆସୁଛନ୍ତି। ଭୁବନେଶ୍ୱରର ଏକ ଆହାର କେନ୍ଦ୍ରରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଆହାର କେନ୍ଦ୍ରରେ ଦିନ 11ଟା ହେଲା ପରେ ଲୋକଙ୍କର ଭିଡ଼ ଲାଗୁଛି। କୋଉଠି ନା କେଉଁଠି ଗ୍ୟାସ୍ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ସହରାଞ୍ଚଳବାସୀ ଏବେ ଆହାର କେନ୍ଦ୍ର ମୁହାଁ ହେଇଛନ୍ତି ଏବଂ ଆହାର କେନ୍ଦ୍ରରେ ଭିଡ଼ ଜମୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମାଉସୀ, ଆହାର କେନ୍ଦ୍ରରେ ପୂର୍ବରୁ ଯୋଉ ପରିମାଣରେ ଲୋକ ଆସୁଥିଲେ, ଏବେ ଅଧିକା ଆସୁଛନ୍ତି କି ଗ୍ୟାସ୍ ସମସ୍ୟାକୁ ନେଇ?
ହଁ, ଅଧିକ, ତଥାପି ଆହୁରି 50-60 ଅଧିକ ହେଇଯାଉଛନ୍ତି, ଫେରି ଯାଉଛନ୍ତି। ଆମେ ଆଉ କ'ଣ କରିବୁ?
ଗ୍ୟାସ୍ ସକାଶେ ଭିଡ଼ ହଉଛି ନା ଆଗରୁ ଏଇଭଳି ଭିଡ଼?
ଆଗରୁ ଏମିତି ହୁଏନି, ବେଳେ ବେଳେ ବଞ୍ଚିଯାଏ 20-30 ମିଲ୍, କିନ୍ତୁ ଏବେ ପାଉନି, 40-50 ଲୋକ ଫେରି ଯାଉଛନ୍ତି।
ଗ୍ୟାସ୍ ସମସ୍ୟା ପାଇଁ ଲୋକ ଅଧିକା ହଉଛନ୍ତି।
ଇଏ ଗ୍ୟାସ୍ ସମସ୍ୟା ପାଇଁ ଅଧିକ ଲୋକ ହଉଛନ୍ତି।
ଆହାର କେନ୍ଦ୍ର ଆସିଥିଲେ, ଏବେ ଖାଉଛନ୍ତି। ବର୍ତ୍ତମାନ ପାଇଁ ରାଜଧାନୀରେ ସବୁଆଡେ ଗ୍ୟାସର ସମସ୍ୟା ଦେଖାଦେଇଛି, ତ ଗ୍ୟାସ୍ ସମସ୍ୟା ପାଇଁ ଲୋକ ବଢିଛନ୍ତି ଆହାର କେନ୍ଦ୍ର ବାଲା କହୁଛନ୍ତି।
ହଁ, ସବୁ ବଢିଆରୁ ଆଗା ଏଇଠି ଖାଉଛନ୍ତି ଆଉ।
ଗ୍ୟାସ୍ ସମସ୍ୟା ପାଇଁ ଆପଣ ଏଠିକି ଆସିଛନ୍ତି?
ନା।
ଆପଣ ସବୁଦିନ ଏଠି ଖାଆନ୍ତି?
ନା, କେବେ କେମିତି ଆଜ୍ଞା ଖାଉଥାଇ ଆଉ।
ପ୍ରାୟ ଲୋକ ଗ୍ୟାସ୍ ଅଭାବ ପାଇଁ ଆସୁଛନ୍ତି, ନାଇଁ କି?
ହଁ, ଅଭାବ ହେବାରୁ ସବୁ ଆଉଛନ୍ତି, ଖାଇକି ଯାଉଛନ୍ତି ଆଉ।
ଭାଇ, ଆପଣ ଆହାର କେନ୍ଦ୍ର ଆସିଥିଲେ ଖାଇବା ପାଇଁ। କୁହାଯାଉଛି ଯେ ଯେତେବେଳେ ରାଜଧାନୀରେ ଗ୍ୟାସର ସମସ୍ୟା ଦେଖାଯାଇଛି ବା ଏଲପିଜି ଗ୍ୟାସର ଦର ବୃଦ୍ଧି ହେଇଛି, ଗ୍ୟାସର କଳାବଜାରୀ ହେଉଛି, ସେତେବେଳେ ଆହାର କେନ୍ଦ୍ରରେ ଅଧିକାଂଶ ଭିଡ଼ ଦେଖିବା ପାଇଁ ମିଳୁଛି।
ସାର୍, ମୁଁ ତ ଏବେ ଆଉଛି, କିନ୍ତୁ ଆଗଠୁ ଏବେ ସମୟ ହେଲାଣି, ଆଉ ଟିକେ ସମୟ ପରେ ଭିଡ଼ ହବ।
ଗ୍ୟାସ୍ ସମସ୍ୟା ପାଇଁ ଅଧିକା ଭିଡ଼ ହେଉଛି କି?
ନାଇଁ, ଏମିତି ଦେଖିବାକୁ ମିଳିନି ସାର୍। ଏବେ ତ ସେମିତି ଦେଖିବାକୁ ମିଳିନି।
ଆହାର କେନ୍ଦ୍ରରେ ଭିଡ଼ ହେଉଛି ଏବଂ କେଉଁଠି ନା କେଉଁଠି ଯେଉଁ ପରିମାଣରେ ଭିଡ଼ ହେବା କଥା ବା ପୂର୍ବରୁ ଯେଉଁ ପରିମାଣରେ ଲୋକଙ୍କ ସୁଅ ଛୁଟୁଥିଲା, କେଉଁଠି ନା କେଉଁଠି ସେ ପରିମାଣରେ ବୃଦ୍ଧି ପାଇଛି ଏବଂ ଯେତେବେଳେ ଖାଦ୍ୟ ସରିଗଲା ପରେ କିଛି ବହୁତ ଲୋକ ଏ ଆହାର କେନ୍ଦ୍ରରୁ ଫେରି ଯାଉଛନ୍ତି। ଅଧିକା ପ୍ରତିକ୍ରିୟା ନେବା, ଯେତେବେଳେ ଆହାର କେନ୍ଦ୍ର ଦାୟିତ୍ୱରେ ଅଛନ୍ତି ବା ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଆହାର କେନ୍ଦ୍ରରେ କେଉଁଭଳି 11ଟା 12ଟା ପରେ ଭିଡ଼ ଦେଖିବା ପାଇଁ ମିଳୁଛି। ଯେତେବେଳେ ଗ୍ୟାସର ସମସ୍ୟା ଦେଖାଯାଇଛି, ସେତେବେଳେ ଆହାର କେନ୍ଦ୍ରରେ ଭିଡ଼ ଜମିବା ଆରମ୍ଭ ହେଉଛି। ମ୍ୟାଡ଼ାମ, ଯେଭଳି ଭାବେ କୁହାଯାଉଛି ଯେ ଯେତେବେଳେ ଗ୍ୟାସର ସମସ୍ୟା ଦେଖାଯାଇଛି, ରାଜଧାନୀବାସୀ ବା ସହରାଞ୍ଚଳବାସୀ ଏବେ ଆହାର କେନ୍ଦ୍ର ମୁହାଁ ହେଇଛନ୍ତି, ପ୍ରକୃତ ସତ୍ୟ କ'ଣ ରହିଛି ମ୍ୟାଡ଼ାମ?
ଆମର ସିଆଡ଼େ ଯେଉଁ ଗେଷ୍ଟ ହାଉସ୍ ଗୋଟେ ଯେଉଁ ଖୋଲା ହେଉଥିଲା ଆଗରୁ, ଏବେ ଯେଉଁ ମାନେ ଗ୍ୟାସ୍ ମାନେ କଟକଣା ଯୋଗୁଁ ସିଆଡ଼େ ବନ୍ଦ ହେଇଯାଉଛି, ଇଆଡ଼େ ଏପଟେ ମାଡ଼ ହେଉଛି। ଆଉ 12ଟା, 12:30, 1:10 ଭିତରେ ସରିଯାଉଛି।
ଆଗରୁ ଏଠି ସରୁନଥିଲା?
ଆଗରୁ ସରୁଥିଲା, କିନ୍ତୁ ଏତେ ସ୍ଲୋ ହେଉଥିଲା। ସେତେବେଳେ 1:30, 2ଟା ହେଉଥିଲା, ଏବେ ହେଉଛି ଶୀଘ୍ର ସରିଯାଉଛି।
କେତେ ଲୋକ ପର ଡେ ଆସୁଛନ୍ତି ମ୍ୟାଡ଼ାମ?
500, 500, 500, ଅଧିକ ଲାଇନ୍ 600 ବି ଆସିଯାଉଛନ୍ତି।
ବହୁତ ଲୋକ।
ହଁ, ଫେରି ଯାଉଛନ୍ତି।
ଯେତେବେଳେ ଗ୍ୟାସର ସମସ୍ୟା ଦେଖାଦେଇଛି, ଭୁବନେଶ୍ୱର ସହରାଞ୍ଚଳ ଯେତେବେଳେ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ିକ ବନ୍ଦ ହେବା ଆରମ୍ଭ ହେଇଛି, ସେତେବେଳେ ଆହାର କେନ୍ଦ୍ରକୁ ଭରସା କରି ଲୋକମାନଙ୍କର ଏବେ ଲୋକମାନେ ଆହାର କେନ୍ଦ୍ରକୁ ସୁଅ ଛୁଟାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।